ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖ, ମୋ ବଡ଼ ଭଉଣୀ ଆଜି କ'ଣ କାଟୁଛି, ପଣସ କଠା କେମିତି କାଟୁଛି। ଆମର ଆଜି ରାତିରେ ପଣସ କଠା ଆଳୁ କଷା ହେଇକି ତରକାରୀ ହେବ ରୁଟିରେ ଖାଇବା ପାଇଁ। ମୋର ପଣସ କଠା ବହୁତ ଫେଭରାଇଟ୍। ଦେଖନ୍ତୁ ମୋ ବଡ଼ ଭଉଣୀ କେମିତି କାଟୁଛି ଏଇଠି। ପଣସ କଠାଟାକୁ ପାଣିରେ କାହିଁ ପକେଇଦେଲୁ? ତୋ ମୁଣ୍ଡ କାମ ଦେଉନି କି? ତେଲ ତଳେ ରଖି ଚୋପା ଛଡ଼େଇ କାଟେ।
ଦିନେ ଫାଳେ
ନା, ତା ମୁଣ୍ଡ କାମ ନୁହେଁ। ଏଇଠି ମା ହାତ ଟିକେ ମୋଟା ବୋଲି ମା କାଟିପାରେ ନାହିଁ, ତେଣୁ ଅପା କାଟୁଛି। ଆଗରୁ ମୁଁ କାଟୁଥିଲି, ମୋ ଅବସ୍ଥା ତ ଏମିତି। ଦେଖନ୍ତୁ ଅପା କେମିତି ପଣସ କଠା କାଟୁଛି। ଆଗ ଚୋପା ଛଡ଼େଇ ଟିକେ କାଟିକି ଦେଖା। ଦେଖନ୍ତୁ, ପୁରା ବଢ଼ିଆ ଅଠା ବାହାରୁଛି, ପତଳା ଚୋପା। ପଣସ କଠା ମୋତେ ବହୁତ ବଢ଼ିଆ ଲାଗେ। ଡାଲମା କଲେ ବଢ଼ିଆ ଲାଗିବ। ଆଉ ବୁଟ ଡାଲି, ଆଳୁ, ସାରୁ, ଜିରା ଲଙ୍କା ଗୁଣ୍ଡ ଦେଇ ଗୋଟେ, ଆଉ ଅଦା ରସୁଣ ଛେଚିକି ଆଉ ଗୋଟେ ଗରମ ମସଲା ଦେଇ କଲେ ମୋର ବହୁତ ଫେଭରାଇଟ୍। ଆଜି ମାଆକୁ କହିଲି କରିବା ପାଇଁ, ଆଉ ମା ବଡ଼ ଭଉଣୀ ଦେଖ କାଟୁଛି ପଣସ କଠା। ହଁ, ଆଉ ସିଲ୍କି ଏଠି ମୋ ପାଇଁ ଟିକେ ଆପେଲ୍ କାଟୁଛି। ଦେଖନ୍ତୁ, ସିଲ୍କି ଏଠି ଆପେଲ୍ ମୋ ପାଇଁ କାଟୁଛି। ଆଜି ମୋ ଦେହ ବହୁତ ୱିକ୍ ଲାଗୁଛି, ମାନେ ବିଶ୍ୱାସ କରିବେନି। କାଲି ଷ୍ଟିଚ୍ ଖୋଲା ହେଲା ପରେ, କାଲି ଆକ୍ଚୁଆଲି ଷ୍ଟିଚ୍ ଖୋଲା ହେଲା ପରେ ଦେହଟା ଏତେ ୱିକ୍ ଲାଗୁଛି, ଆପଣ ମୋ ଫେସ୍ରୁ ବି ଜାଣିପାରୁଥିବେ। ମାନେ ମୋତେ ପୁରା ଲେଜି ଲେଜି ଲାଗୁଛି। ଏଗୁଡ଼ା ସବୁ ଗୋଟେ କେମିତି କେମିତି ଲାଗୁଛି, ସୁଲସୁଲ ସୁଲସୁଲ କୁଣ୍ଡେଇ ହେଲା ପରିକା ଲାଗୁଛି, ଭିତର ବୋଧେ ଶୁଖୁଛି। ଆଉ ବହୁତ ୱିକ୍ ଫିଲ୍ କରୁଛି। ମୋ ଆଖି ପାଖି ଗୋଟେ କେମିତି ଲାଗିଲାଣି, ଓଠ ଶୁଖି ଯାଉଛି। ମାନେ ମୋତେ ଲାଗୁଛି ମୁଁ ଭିତରୁ ଯେମିତି ବହୁତ ୱିକ୍ ହେଇଗଲିଣି। ଆଉ ସେଥିଲାଗି 4ଟା ଖରାବେଳେ, ରାତିରେ ବି ନିଦ ହେଉନି ମୋତେ ଠିକ୍ସେ। ଆଉ ସିଲ୍କି, ସେଟା କ'ଣ ପକାଉଛୁ? ଓ, ଜଲଜିରା ପକାଉଛି ସିଲ୍କି। ମୋତେ ଆପେଲ୍ ଦେବ ବୋଲି ଦେଲୁ ଗୋଟେ।
ଲୁଣ ଦେ। ବ୍ଲାକ୍ ସଲ୍ଟ ନାହିଁ?
ସିଲ୍କି, ବଢ଼ିଆ ଲାଗୁଛି। ଜଲଜିରା ଆଉ ଲୁଣ, ସଲ୍ଟ, ବ୍ଲାକ୍ ସଲ୍ଟ ପକାଇ ଖାଇଲେ ବଢ଼ିଆ ଲାଗେ। ଦେଖନ୍ତୁ, ଆଉ 4ଟା ବେଳେ ଦେଖନ୍ତୁ ଆମ ଘରର ଦୃଶ୍ୟ ଟିକେ ଦେଖିବେ। ଏଠି ତ କୁକୁରମାନେ ଏମିତି ଏଠି ଖେଳୁଛନ୍ତି। ଏଇଠି ଫୁକା ଆସିଲାଣି, ବାହାରେ କ'ଣ କଥା ହେଉଥିଲା। ରୁଦ୍ରକୁ ଆମେ ତାର ଘରେ ଡାକୁ ଫୁକା। ଦେଖନ୍ତୁ, ଫୁକା ଗଲା। ଦେଖନ୍ତୁ କେମିତି ଖାଇଯାଉଛି। ମୋତେ ଦବାର ନାହିଁ ମାଆକୁ, ସେ ଖାଇଯିବ। ଏଇଠି ବାହାରେ ଗପୁଥିଲା, ଏବେ ଆସିଲା। ଫୁକା, କାହା ସାଙ୍ଗେ ଗପୁଥିଲୁ?
ସାଙ୍ଗ ସହିତ ଗପୁଥିଲି, ଏକ୍ଜାମ ଅଛି ମୋର।
ଆଉ ଏଇ ଆମ ମୋତି ପଳେଇ ଆସିଲାଣି। କ'ଣ ମୋତି? ଏ ମୋତି, ଫୁକା ଟିକେ ମୋତି କ'ଣ ଦେଲୁ?
ସବୁ କ'ଣ ଖାଇବ?
ମୋତି।
ଆପେଲ କ'ଣ ସେ ଖାଇବ?
ସିଲ୍କି ମୋ ପାଇଁ ଆପେଲ୍ କାଟିବ, କିନ୍ତୁ ତିନି ଭାଗ ସେ ନିଜେ ଖାଇଦେବ, ତାପରେ ଯାଇ ଯେଉଁ କଥା। ଏଇଠି ମା ଆମର ଏଇ ଘରେ ରୋଷେଇ ଘରେ କ'ଣ ସବୁ କରୁଛି। ମା, କ'ଣ କରୁଛୁ?
ଏ କୁକୁର ପାଇଁ ଭାତ ରାନ୍ଧୁଛି।
ଏ କୁକୁର ପାଇଁ, ଆମର ମୋତି ପାଇଁ ଭାତ ରନ୍ଧା ହେଉଛି ଏଇଠି। ମୋତି ଖାଇବ ଏବେ ଭାତ। ତାକୁ ତାର ପିଲା ଏବେ ହେଲା ପରଠାରୁ ସେ ବହୁତ ଏବେ ଖାଉଛି। ଏ ବାହାରର ଦୃଶ୍ୟ ଏଇଟା, ଆମ ଘର ବାହାରର। ମୋତି ବାହାରକୁ ପଳେଇଲାଣି କେମିତି। ଆଉ ସିଲ୍କି ଦେ।
ମୋତି।
ସିଲ୍କି ମୋତେ ଆପେଲ୍ ଦେଲା। ମୋତେ ଟିକେ ଆପେଲ୍ ଭଲ ଲାଗେ, ବ୍ଲାକ୍ ସଲ୍ଟ ଆଉ ଜଲଜିରା କି ଚାଟ୍ ମସଲା ଏମିତି ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ଖାଏ। ଆଉ ଆମ ବାହାର ତ ଦେଖିଲେ ଆପଣମାନେ, ବାହାରଟା ଆମର ପୁରା ଖୋଲା ଜାଗା, ପୁରା ବିଲ ଏରିଆ। ଆମେ ବହୁତ 2009ରୁ ଏ ଜାଗା କିଣିଥିଲୁ, ଏ ଜାଗାରେ କିଛି ବି ଇମ୍ପ୍ରୁଭ୍ ନଥିଲା। ଏବେ ବହୁତ ଘର ଦ୍ୱାର ହେଇଗଲାଣି। ଆମେ ବହୁତ ଯେତେବେଳେ ରୁଦ୍ର ଆଉ ରପ୍ୟ ସ୍କୁଲ, ଆମେ ତାଙ୍କୁ କାଖେଇକି ଟେକିକି ନେଇ ଗାଡ଼ିରେ ଛାଡ଼ୁଥିଲୁ। ଏବେ ଟିକେ ଟିକେ ରାସ୍ତା ହେଇଗଲାଣି, ଦେଖନ୍ତୁ। ଆଉ
ମା ଦେହ ଏବେ ଟୋଟାଲି ବି ଭଲ ଲାଗୁନାହିଁ, ତଥାପି ସେ ଏବେ ବ୍ଲଗ୍ କରୁଥିଲା, କହୁଥିଲା ଯେ ଫେର ଗୋଟେ ଡେଲି ବ୍ଲଗ୍ ଛାଡ଼ିବା ପାଇଁ। ଆଜି ତ ଆମେ କିଛି ଡେଲି ବ୍ଲଗ୍ସ କରି ବି ନଥିଲୁ। ଆଜି କ୍ୟାନ୍ସର ଉପରେ ଗୋଟେ ବ୍ଲଗ୍ କରିଥିଲୁ ଆମେ ସକାଳେ, ମା କରିଥିଲା। ଆଉ ଏବେ ସେଇଥିପାଇଁ ଆମେ ଗୋଟେ ବ୍ଲଗ୍ କରିଦେଲୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗୁଥିବ। ଯଦି ବ୍ଲଗ୍ଟା ଭଲ ହେଇଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା, ବା ଯାହା ଆପଣ ନୂଆ ନୂଆ ଜିନିଷ ଯାହା ବି ଦେଖିବାକୁ ଚାହିଁବେ, ଆମେ ଆପଣଙ୍କୁ ଆମକୁ କହିପାରିବେ କମେଣ୍ଟ ସେକ୍ସନରେ। ଆମେ ସବୁ ଜିନିଷ ଟ୍ରାଏ କରିବୁ ଆପଣଙ୍କୁ ଭଲ ଜିନିଷ ଦେଖାଇବା ପାଇଁ।